ଯୋଡ଼ା ବଡ଼ କାଳୀମାଟି ନାବାଳିକା ଦୁଷ୍କର୍ମ,ହତ୍ୟା ଘଟଣାସ୍ଥଳ ପରିଦର୍ଶନକଲେ ବିଜେଡି ଟିମ୍। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଖଣି ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ହତ୍ୟା, ବଳାତ୍କାର ଓ ଦୁର୍ଘଟଣା। ଗତ ବୁଧବାର ଘଟିଥିବା କାଳୀମାଟି ନାବାଳିକା ଦୁଷ୍କର୍ମ,ହତ୍ୟା ଘଟଣାରେ ପୂର୍ବରୁ ବିଜେପି ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ ଏବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନିର୍ଦ୍ଦେଶ କ୍ରମେ ବିଜେଡିର ଏକ ସ୍ୱତନ୍ତ୍ର ଟିମ୍ ଗୁରୁବାର ସରଜମିନ ତଦନ୍ତ କରିଛି। ଏହି ଟିମ୍ରେ ଜିଲ୍ଲା ଯୁବ ଉପସଭାପତି ସଞ୍ଜୀବ କୁମାର ପଲେଇ, ଯୋଡ଼ା ବ୍ଲକ ଯୁବ ସଭାପତି ସଞ୍ଜୀବ କୁମାର ଆପଟ, ଜିଲ୍ଲା ଉପସଭାପତି ରବୀନ୍ଦ୍ର କୁମାର ଦାସ, ଯୋଡ଼ା ବ୍ଲକ ବିଜୁ ଛାତ୍ର ସଭାପତି ଯୁଧିଷ୍ଠିର ପଲେଇ, ଜିଲ୍ଲା ବିଜେଡି ସମ୍ପାଦକ ବାବୁଲାଲ ସାହୁ, ଦେଓଝର ଗ୍ରାମ ପଞ୍ଚାୟତର ସରପଞ୍ଚ ମଙ୍ଗଲ ମୁଣ୍ଡା ଏବଂ ବଡ଼କାଳୀମାଟି ପଞ୍ଚାୟତର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବଳଭଦ୍ର ପାତ୍ର ପ୍ରମୁଖ ସାମିଲ ଥିଲେ।
ଦେଖୁଛୁ ଯେ ସେଇଠି ପୋଷ୍ଟଟା ପଡ଼ିଥିଲା ସେ।
ଉକ୍ତ ଟିମ୍ ସରଜମିନ ତଦନ୍ତ ବେଳେ ନାବାଳିକା ଘରକୁ ଯାଇ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜିଲ୍ଲା ଯୁବ ଉପସଭାପତି ବିଜେଡ଼ି।
କ'ଣ ହେଇଛି ଆଜି ଯେଉଁ ଆଜି ଆସିଛନ୍ତି, କେଉଁ ବାବଦରେ ଆସିଛନ୍ତି, କ'ଣ ଅନୁଧ୍ୟାନ ଦେଇଛନ୍ତି?
4 ଦିନ ତଳେ ମିଡ଼ିଆରେ ପେପର ଦେଖିଥିଲୁ, ଘଟଣାଟି ଘଟିଥିଲା ଏଠି, ଟିକି ଭଉଣୀ ଛୁଆଟିର ଆତ୍ମହତ୍ୟା କରିବା କି ତାକୁ ମର୍ଡ଼ର କରାଯାଇଛି ବୋଲି ଲେଖା ହେଇଥିଲା। ସେ ପୃଷ୍ଠଭୂମି ପାଇଲା ପରେ ଆମେ ଆମର କେନ୍ଦୁଝର ଜିଲ୍ଲାର ବିଜେଡ଼ି ଗ୍ରୁପର ଟୋଟାଲ ସଦସ୍ୟ ଏବଂ ସ୍ଥାନୀୟ ଅଞ୍ଚଳର ଆମର ସଂଗଠକ ବଳଭଦ୍ର ପାତ୍ରଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ଆସିକି ପରିବାର ସହିତ ଦେଖା ଝିଅର ଭାଇକୁ ପଚାରିଥିଲୁ ଏ ବିଷୟରେ କ'ଣ କେମିତି ହେଇଛି। ସେ ଯାହା କହିଲେ, ତାଙ୍କ ମୁହଁରୁ ତ ଆତ୍ମହତ୍ୟା କହୁନାହାନ୍ତି, ସେ ମର୍ଡ଼ର କରିଛନ୍ତି ବୋଲି କହୁଛନ୍ତି। ଡେଡ଼୍ ବଡ଼ିକୁ ପୋଲିସ ପୋଷ୍ଟମର୍ଟମ୍ ପାଇଁ ପଠାଇଛନ୍ତି। ତା ରିପୋର୍ଟ ଆସିଲା ପରେ ତା ସତ୍ୟତା ଜଣାପଡ଼ିବ। ଆଉ ସରକାର ପକ୍ଷପାତ କେବେ କରିନାହାନ୍ତି, କରିବେ ମଧ୍ୟ ନାହିଁ। ଦୋଷୀକୁ ଦଣ୍ଡ ଦିଆଯିବ ନିହାତି ଏବଂ ଆମ ତରଫରୁ ଆମେ ତାର ଆତ୍ମାର ସଦ୍ଗତି ପାଇଁ ଏଠି ଆମେ ପ୍ରାର୍ଥନା କରୁଛୁ। ସେ ଏଠି ଇହ ଧାମରେ ନାହିଁ, ତାଙ୍କୁ ଶାନ୍ତି ମିଳୁ, ଏହା ହିଁ ଆମେ।
Rabindra Kumar Das, R K Das, district vice president, Biju Janata Dal, Keonjhar.
ଆଜି ଯେଉଁ ଏଠିକି ଆସିଛନ୍ତି, କେଉଁ ବାବଦରେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମେ ଆସିଛୁ, ଆମର ଟୋଟାଲ ବିଜେଡ଼ି ଗ୍ରୁପ୍ ଆସିଛନ୍ତି, ଏ ଯେଉଁ ଦୁଃଖଦ ଘଟଣାର ସମବେଦନା ଜଣାଇବା ପାଇଁ ତାଙ୍କ ଘରକୁ ଆସିଛୁ। ତାର ଭାଇ ସହିତ ଭେଟିଲୁ, ତାର ବଡ଼ ଭଉଣୀ ଯିଏ ହେବ କି କାକି ହେବ ତାଙ୍କ ସହିତ, ତା ସାବତ ମା ସହିତ, ମାଉସୀ ମା ସହିତ ଭେଟିଲୁ ଏବଂ ଏଠି ସ୍ଥାନୀୟ ଅଧିବାସୀମାନଙ୍କ ସହିତ ଭେଟିଛୁ।
ଆଜି ଏଠି ଆସିକରି କ'ଣ ଅନୁଧ୍ୟାନ କଲେ, କ'ଣ ଡାଉଟ୍ ହେଉଛି ଆପଣଙ୍କର?
ଡାଉଟ୍ ଦେଖନ୍ତୁ, ଆମେ ଇନସିଡେଣ୍ଟଟା ଦେଖିନୁ, ପ୍ରକୃତ ଇନସିଡେଣ୍ଟ ଦେଖିନୁ। ଅଲରେଡ଼ି ପୋଲିସ ଯେତେବେଳେ ତାକୁ ଡେଡ଼୍ ବଡ଼ିକି ସିଜ୍ କରିକି ପୋଷ୍ଟମର୍ଟମ୍ ପାଇଁ ପଠାଇଛନ୍ତି, it is under investigation. Law will take its own course of action. ଆମର ମାନେ କୌଣସି ଏଥିରେ କାହାରିକି କ୍ଷମା ଦିଆଯିବନି। ଯଦି କେହି it is found guilty, ଆଇନ ତା ବାଟରେ ଯିବ। ଆଇନ ନିଶ୍ଚିତ ଦୋଷୀକୁ ଦଣ୍ଡ ଦେବ, ଯଦି ଯେ ଏଇଟା ହେଇଥାଏ ମର୍ଡ଼ର।
ତାଙ୍କ ଘର ଲୋକ କ'ଣ ଅଭିଯୋଗ କଲେ ଆପଣଙ୍କର ପାଖରେ ଆଜି?
ତାଙ୍କ ଘର ଲୋକ କହୁଛନ୍ତି ଯେ ଏଇଟା ମର୍ଡ଼ର, କିନ୍ତୁ ମର୍ଡ଼ରର ଗୋଟେ ମୁହଁରେ କହିବା ଆଉ ପୋଷ୍ଟମର୍ଟମ୍ ରିପୋର୍ଟ, ଗଭର୍ଣ୍ଣମେଣ୍ଟ କାହାକୁ ଆଇନଟା ବେସ୍ କରିବ basing on the postmortem report. Postmortem report ଯାହା ଆସିବ, ତାପରେ ପୋଲିସ ତାର ଛାନଭିନ ଆରମ୍ଭ କରିବ।
ଯଦି ହତ୍ୟା ପ୍ରକୃତରେ ହୋଇଯାଏ?
ନିଶ୍ଚିତ ଧରା ପଡ଼ିବ, ଏଥିରେ କୌଣସି ଚିନ୍ତା କରିବାର ନାହିଁ। ସେ ଝିଅ ତାର ମାନେ ଅମରାତ୍ମାର ସଦ୍ଗତି ହେବା ପର୍ଯ୍ୟନ୍ତ ମାନେ law will take its own course of action, action will be taken, କୌଣସି ଏତେ ସନ୍ଦେହ କରିବାର ନାହିଁ।
ଇଏ ଯୋଉ ଝିଅଟି ସୁଇସାଇଡ୍ କଲା, ସେ ସୁଇସାଇଡ୍ କଲା ନା ମର୍ଡର?
ମର୍ଡର ହେଇଛି ଆଜ୍ଞା।
କେମିତି ଜାଣିଲ ସେ ମର୍ଡର ହେଇଛି ବୋଲି?
ନା, ସବୁ ପଟେ କାମୁଡ଼ି କୁମୁଡ଼ାକି ସବୁଆଡ଼େ ଦାଗ ହେଇଥିଲା ଆଗା, ପୁରା ବ୍ଲଡ ବାହାରୁଥିଲା ଗୋଡ଼ରେ, ପୁରା ବ୍ଲଡ ପୁରା ଝରୁଥିଲା ପାଦ ଗୋଟା ସବୁଆଡ଼େ। ଆଉ ଏଗାରେ ଯେତେବେଳେ ପୋଲିସ ମାନେ ଆସିକି ଓହ୍ଲେଇଲେ, ଦେଖିଲୁ ଡ୍ରେସଟା ଖୋଲା ହେଲା ବେଳେ ସବୁଆଡ଼େ ଚାବାଚୁବି ଚାରିଆଡ଼େ ହେଇଛି ଆଜ୍ଞା। ନା ସେଠି।
ଏଇଟା କେତେବେଳ ଟାଇମ୍ର ଘଟଣା?
ଏଇଟା ପୋଲିସ ମାନେ ଆସିଲେ 2ଟା ବେଳେ, ସେତିକି ବେଳେ ହେଇଛି ଆଜ୍ଞା ଖୋଲା ଖୋଲି ସବୁ।
ଖୋଲାଖୋଲି ହେଇଛି?
ଆଜ୍ଞା।
2ଟା କହିଲେ ଦିନ 2?
ଆଜ୍ଞା, 2ଟା ବେଳେ ପୋଲିସ ଆସିଲେ।
ଘଟଣାଟା ରାତିର।
ତମେ କେତେବେଳେ ଜାଣିଲ?
ଆମେ ସକାଳେ ଆଜ୍ଞା, ମୁଁ ତ ସକାଳୁ ଆଗେ ସେ ଛୁଆ, ମୁଁ ବି 4ଟା ବେଳେ ଉଠେ, ସିଏ ବି 4ଟା ବେଳେ ଉଠେ। ତ ମୁଁ କହିଲି କି ଆସିକି ଆଉ ପଚାରି, ମୁଁ ଛୁଆଟାକୁ ଆଗେ ଟ୍ୟୁସନ୍ ପଠେଇଦେଲି। ଟ୍ୟୁସନ୍ ଯାଇ ସାରିଲା ତାପରେ ମୁଁ ବୁଲିକି 8ଟାରେ 8ଟାରେ କିରି ଆସିଲୁ। ଆସିକି ମୁଁ ଛୁଆଟାକୁ ପଚାରି, ଆଜି କହୁଛି ଲକ୍ଷ୍ମୀ ଆଜି କ'ଣ ପାଇଁ ଆଜି ଉଠତେ ନାହିଁ ସକାଳୁ? ଆଉ ଛୁଆଟା ସବୁଦିନେ ତ ଉଠେ, ବାସନ ବୁସନା ମାଜେ, ଆଜି ବାସନ ବି ମାଜତେ ନାହିଁ, କିଛି ନାହିଁ। ତାପରେ ମୁଁ କହିଲି କି ସେ ପେତକୁ ପଚାରିଲି, ଆଉ ଆଜି ଲକ୍ଷ୍ମୀ ପାଇଁ ଉଠତେ ନାହିଁ ଶୀଘ୍ର କହିଲି ବୋଲେ, ଚାଲ ମୁଁ ତ ବୁଡ଼ିଆ ମାଗୁଥିଲି କାଠ ପିଞ୍ଜିବି ବୋଲି, ସେ ଉଠକେ ନାହିଁ କାକି। ଆଉ ଏଠି ମୁଁ ବସିକି କାନ୍ଦୁଥାଇ ସେ। ତାପରେ ମୁଁ 2 ଜଣ ହେଇକି 3 ଜଣ ହେଇକି କବାଟଟା ଖୋଲିଲୁ। ଖୋଲିଲା ପରେ ଦେଖୁଛୁ ଯେ ଶାବଳ ଲଗା ହେଇଥିଲା, ପେଲିକି ସେଟା ଖୋଲାଗଲା। ଖୋଲି ସାରିକି ବଡ଼ ଶାବଳଟା ଦିଆ ହେଇଥିଲା, ଦୀପା ମାଇ ସହିତ ଖୋଲିଲୁ, ତାକୁ ପଶେଇଲି। ପଶେଇକି କବାଟଟା ଖୋଲା ପରେ ହଠାତ୍ କି ଦେଖି, ହଠାତ୍ କି ସେଠି ଟାଣ୍ଡିଲୁ ପଲଙ୍କରେ, ପଲଙ୍କରେ ନଥିଲା। ଲାଇଟ୍ଟା ଯେତେବେଳେ ମାରିଦେଉଛୁ ଫାଶୀ ହେଇକି ଥିଲା। ଫାଶୀ ହେଇକି ଥିଲା ବେଳେ ଆମେ ଡରି ଚିରାଡ଼ି ଦେଇକି ଆମେ ଦୌଡ଼ିକି ପଳେଇ ଆସିଲୁ ବାହାରିକି। ତାପରେ ଲୋକ କାକୁ ଡାକିଲୁ ସମସ୍ତଙ୍କୁ।
ଗୋଡ଼ ତଳେ ଲାଗିଥିଲା?
ସମସ୍ତେ ହଁ, ଏମିତିକି ଠିଆ ହେଇଥିଲା, ଏମିତିକି ଆଜ୍ଞା, ଏମିତିକି ତଳେ ଲାଗିଥିଲା ପାଦ, ଏମିତି ହେଇଥିଲା। ହଁ, ପଡ଼ିଥିଲା, ତଳେ ବି ହେଇଥିଲା, ବ୍ଲଡ ପଡ଼ିଥିଲା।
ସେଠି କାହାର ପର୍ସଟା ପାଇଲ? କାହାର ପର୍ସଟା ପାଇଲ?
ଗୁରୁ ମୁଣ୍ଡା ଆଜ୍ଞା।
ଦେହରେ ଜନ୍ଦା ପିମ୍ପୁଡ଼ି କିଛି ଲାଗିଥିଲେ?
ହଁ, ପିମ୍ପୁଡ଼ି ଲାଗିଥିଲେ, ପିମ୍ପୁଡ଼ି ଏଇ ଗୋଡ଼ରୁ ଉଠୁଥିଲେ ପୁରା।
ଆଚ୍ଛା, ତମେ କ'ଣ ଚାହୁଁଛ?
ଛୁଆଟାକୁ ନ୍ୟାୟ ଦିଆ ହଉ, ନ୍ୟାୟ ମିଳୁ ଛୁଆଟାକୁ। ଯିଏ ବି କରିଛି ତଦନ୍ତ କରନ୍ତୁ ଆଉ ତାକୁ କଠୋର କଠୋର ଦଣ୍ଡ ଦିଆଯାଉ।
ଆଚ୍ଛା, ଆଜି ଯେଉଁ ଆମର ରୁଲିଂ ପାର୍ଟିର ସବୁ ନେତାମାନେ ଆସିଛନ୍ତି, ତାଙ୍କଠୁ କ'ଣ ଆଶା କରୁଛ?
ଆଜ୍ଞା, ଛୁଆଟାକୁ ନ୍ୟାୟ ଦିଆଯାଉ ଆଜ୍ଞା, ଆଉ କଠୋର ତାକୁ ଯିଏ ସେମିତି କରିଛି ଆମ ଛୁଆଟାକୁ, ତାକୁ ଫାଶୀ ଖୁଣ୍ଟରେ ଝୁଲାଯାଉ। ଆମେ ଏଇଟା ଚାହୁଁଛୁ।